ମୟୂରଭଞ୍ଜ ଟସର ମାନ ଯେମିତି, ଚାହିଦା ବି ସେମିତି। ଉନ୍ନତମାନର ଟସର ଉତ୍ପାଦନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମନରେଗା ଓ ଆରକେଭିୱାଇ ଯୋଜନାରେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମାତ୍ର ପରିଚାଳନାଗତ ତ୍ରୁଟି ଯୋଗୁଁ କୋଟି କୋଟି ଟଙ୍କା ଟସର ବିକ୍ରି ନ ହୋଇ ଗୋଦାମରେ ପଡ଼ି ରହିଛି। ଫଳରେ ଅନେକ ଚାଷୀଙ୍କ ରୋଜଗାର ପ୍ରଭାବିତ ହୋଇଛି, ଯାହାକୁ ନେଇ ଟସରକୁ ବୀମାଭୁକ୍ତ କରି ଚାଷୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଚାଷ କରୁଥିଲେ ବାପା, ସେମାନେ ଖୁବ୍ କମ୍ ପାଉଥିଲେ, କିନ୍ତୁ ଆମେ ଏବେ ସରକାରୀ ଇଏରୁ ପାଇ ଅଣ୍ଡା କିଛି ସଫଳତା ହେଇଛି। କିନ୍ତୁ ଯଦି ସରକାର ଆମକୁ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ଆହୁରି ଉନ୍ନତି କରିଥାନ୍ତୁ। ବାତ୍ୟାରେ ଆମର ପୋକ ବହୁତ ଭାସିଗଲା, ଆମେ ଅଭିଯୋଗ କରିଥିଲୁ, ସେ ବି ମିଳିଲା ନାହିଁ। ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସ ବି ଏବେ କଟିଯାଇଛି। ଇନ୍ସୁରାନ୍ସ ପାଇଁ ଯଦି ସରକାର ଆମକୁ ଚାହାନ୍ତେ, ତାହେଲେ ଆଉ ଟିକେ ସଫଳତା ହୁଅନ୍ତେ।
ଟସରରୁ ସବୁଠୁ ଉନ୍ନତମାନର ହେଲା ମୋଦଲ। ମୋଦଲ ଯେଉଁ ଶ୍ରେଣୀୟ ଟସର, ସେଟା ପୃଥିବୀର ଅନ୍ୟ କୌଣସିଠି ଦେଖାଯାଏନି। ଏହାର ମାନ ବହୁତ ବହୁତ ଅଧିକ ଏବଂ ଏଥିରୁ ଅଧିକ ସୂତା ଅମଳ ହେଇଥାଏ। ଯଦି ଆପଣ ସୂତାର ମାନକୁ ନେଇକି ଆମେ ଯଦି ବିଚାର କରିବା, ତାର ଡେନିଆର କୁହନ୍ତୁ, ଏଲଙ୍ଗେସନ୍ ଷ୍ଟ୍ରେଙ୍ଗଥ କୁହନ୍ତୁ, ସିଙ୍ଗଲ ଫିଲାମେଣ୍ଟ ଲେନ୍ଥ କୁହନ୍ତୁ, ସବୁଠୁ ବେଷ୍ଟ ହେଲା ଆପଣଙ୍କର ମୋଦଲ ଟସରରେ।
ମୟୂରଭଞ୍ଜ ଜିଲ୍ଲାରେ 20 ଗୋଟି ଟସର ସୋସାଇଟି ରହିଛି। ଏଥିରେ ପ୍ରାୟ 25,000ରୁ ଅଧିକ ଚାଷୀ ତାଲିକାଭୁକ୍ତ ହୋଇଥିବା ବେଳେ 10,000 ଚାଷୀ ଟସର ଉତ୍ପାଦନ କରିଥାନ୍ତି। ସେହିପରି 500ରୁ ଅଧିକ ଜଙ୍ଗଲୀ ଟସର ସଂଗ୍ରହ କରି ପରିବାର ପୋଷଣ କରିଥାନ୍ତି। ମାତ୍ର କରୋନା ଆଳ ଦେଖାଇ ଦୀର୍ଘ ମାସ ହେଲା ଆପେକ୍ସ ସୋସାଇଟି ଗଚ୍ଛିତ ଟସରକୁ ବିକ୍ରି କରୁନଥିବାରୁ ଗଚ୍ଛିତ ଟସର ପଡ଼ି ରହିଛି। ଏନେଇ କ'ଣ କହୁଛନ୍ତି ରେଶମ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀ, ଶୁଣନ୍ତୁ।
ମୟୂରଭଞ୍ଜରେ 20ଟା ସୋସାଇଟି ଅଛି ଏବଂ ସେଇ 20ଟା ସୋସାଇଟି ଥ୍ରୋରେ ଆମର ସବୁ ଚାଷୀମାନଙ୍କ ଟସର, ଚାଷୀମାନଙ୍କ ଠାରୁ ଟସର କିଣାଯାଏ। ଗତ ବର୍ଷରେ ବି ଟସର ଆମର ବିକ୍ରି ହେଇପାରିନି, 19-20ର ସିଏ ବି ରହିଯାଇଛି। ଚାଷୀମାନେ ଏଫେକ୍ଟେଡ଼ ହେଉନାହାନ୍ତି, ଏଫେକ୍ଟେଡ଼ ହେଉଛି କୋଅପରେଟିଭ୍ ସୋସାଇଟି ଷ୍ଟକ୍ ଗୁଡ଼ା ରହିଯାଉଛି। ବର୍ତ୍ତମାନ ସ୍ଥିତି ଟସର ତ ଅଛି, ଗୋଦାମରେ ଅଛି, ଏଇ କରୋନା ପାଇଁ ବିକ୍ରି ହେଇପାରିନି। ପ୍ରାୟ ମାର୍ଚ୍ଚ ପରେ ପରେ ସବୁ ବିକ୍ରି ହେଇଯିବାର ସମ୍ଭାବନା ରହିଛି।
କରୋନା ଯୋଗୁଁ ଗଚ୍ଛିତ ଟସର ବିକ୍ରି ହେଉନଥିବାରୁ ପ୍ରଭାବିତ ହେଉଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ରେଶମ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।